ଶିକ୍ଷକ, ସହଶିକ୍ଷକ ତଥା ଅଙ୍ଗନବାଡ଼ି କର୍ମୀ ଏବଂ ଗ୍ରାମର ସମସ୍ତ ଜନସାଧାରଣ, କୁନି କୁନି ଛାତ୍ରଛାତ୍ରୀ ସମସ୍ତଙ୍କୁ ଏହି ଦିବସରେ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ ଜଣାଉଛି। ବନ୍ଧୁଗଣ, ମୋର ପ୍ରିୟ ଭାଇ ଭଉଣୀ ସମସ୍ତଙ୍କୁ ଆଜି ମୁଁ ଶୁଭେଚ୍ଛା ଦେଇ କହୁଅଛି ଯେ ଆଜି ଏହି 78ତମ ସ୍ୱାଧୀନ ଦିବସ ପାଳନ ଅବସରରେ ସମଗ୍ର ଭାରତ ବର୍ଷରେ ହର୍ଷ ଉଲ୍ଲାସ ଆନନ୍ଦିତ ମନରେ ଆଜି ଏହି ଦିବସଟି ପାଳନ କରୁଅଛି। ତ ଦେଶ ଅଗ୍ରଗତି କରିବା ସହିତ ଏହି ଦିବସଟିକୁ ହର୍ଷ ଉଲ୍ଲାସ ସହିତ ଆନନ୍ଦିତ ସହିତ ପାଳନ କରି ନିଜକୁ ବହୁତ ବହୁତ ଗର୍ବ ମନେ କରୁଛି ଆମର ଏହି ଭାରତବର୍ଷଟି। ତ ଶିଶୁମାନେ, ତୁମେ ଜାଣି ରଖ, ଏହି ଦିବସଟି ପ୍ରତିବର୍ଷ ଆସେ। ତ ସେମିତି ସ୍ୱାଧୀନତା ଦିବସ 78 ବର୍ଷ ଆମର ଆଗମନ ଆସିଛି, ଏହା ଆଗକୁ ମଧ୍ୟ ରହିବ। ତ ସମସ୍ତେ ଏହି ଦିବସ କାହିଁକି ପାଳନ କରାଯାଉଛି ତାହାର ମୁଖ୍ୟ ଉଦ୍ଦେଶ୍ୟ ଜାଣିବା ଉଚିତ ଏବଂ ଆମେ ଏହା ଗର୍ବ ସହିତ ପାଳନ କରିବା। ସମସ୍ତଙ୍କ ଘରେ ଘରେ ପରିପୂର୍ଣ୍ଣରେ ଏବଂ ସ୍କୁଲ, ବିଦ୍ୟାଳୟ, କଲେଜ, କୋର୍ଟ କଚେରୀ ଏବଂ ପ୍ରଶାସନିକ ଜାଗାରେ ଆମେ ଏହି ଦିବସଟିକୁ ଆମେ ହର୍ଷ ଉଲ୍ଲାସରେ ପାଳନ କରିବାର ସମସ୍ତେ ଭାଗ୍ୟର ଅଧିକାର ହେଇପାରିଛୁ। ତ ଏହି ଆମର ଯେତେବେଳେ ସ୍ୱାଧୀନତା ଲାଭ କଲା ଭାରତ 1947, ଏହି ଆଜିର ଦିନ ଅଗଷ୍ଟ 15ରେ ଆମର ସ୍ୱାଧୀନତା ଲାଭ କଲା ଭାରତ। ସେଇ ଦିନଠୁ ଆମେ ଏହାକୁ ଆମେ ସ୍ୱାଧୀନତା ଭାରତ ଦିବସର ସ୍ୱତନ୍ତ୍ରତା ଦିବସ ବା ଅଗଷ୍ଟ 15 ରୂପେ ଆମେ ପାଳନ କରୁଛୁ। ଏହି ଦିନରୁ ଆମେ ନିଜକୁ ଇଂରେଜ ଶାସନରୁ ଆମେ ମୁକ୍ତ କରି ଆମେ ଆଜାଦ ଭାରତରେ ଆମେ ପାଦ ଦେଲୁ ଏବଂ ସ୍ୱାଧୀନତାର ସହିତ ଆଚାର ବିଚରଣ, ନିଜର ସ୍ୱାଧୀନତା ଯିବା ଆସିବା ହାସଲ କଲୁ। ସେଥିପାଇଁ ଆମେ ଏହି ଦିବସକୁ ମନେ ରଖିବା ଉଚିତ। ତେଣୁ ଆମେ ସ୍ୱାଧୀନତା ହେଲୁ, କିନ୍ତୁ ସତରେ ଆମେ ସ୍ୱାଧୀନତା ବୋଲି ମନେ କରାଯିବ ନାହିଁ, କାରଣ ଆମର ଯେଉଁ ଆଇନ ପ୍ରଣୟନ ହେଇଛି, ଆଇନର କାର୍ଯ୍ୟକାରୀ ମଧ୍ୟ ସେହିପରି ଲାଗୁ ହେଇନାହିଁ। ସେଥିପାଇଁ ଆମେ ସ୍ୱାଧୀନତାକୁ ବଜାୟ ରଖିବା, ସମ୍ବିଧାନକୁ ବଜାୟ ରଖିବା, ତେଣୁ ଆମେ ପ୍ରାଣପଣେ ଚେଷ୍ଟା କରିବା। ଆଜିର ଶିଶୁ କାଲିର ନାଗରିକ କୁହାଯାଉଛି। ତେଣୁ ଆମେ ଆଜି ଯଦି ଶିଶୁ ସମସ୍ତେ ଗଢ଼ି ଉଠିବେ ବା ଦେଶବାସୀ ଗଢ଼ି ଉଠିବେ, ଏକତ୍ରିତ ହେବେ ବୋଲେ ଆଗାମୀ ଦିନରେ ଆମର ଭାରତ ସର୍ବଶ୍ରେଷ୍ଠ ଭାରତ ହେବ, ଗାଁ ଠାରୁ ପରିପୂର୍ଣ୍ଣ ସର୍ବ ଭାରତରେ ଗଢ଼ି ତୋଳିବ ବୋଲି ମୁଁ ଆଶା ବିଶ୍ୱାସ କରୁଛି। ତେଣୁ ହେ ମୋ ଶିଶୁମାନେ, ଆଜି ତୁମେ ଶିଶୁ ଅଛ, ଆଗାମୀ ପିଢ଼ିରେ ଆଗାମୀ ଦିନରେ କିଏ ଭଲ ପାଠ ପଢ଼ି ନିଜେ ଦେଶର ସେବା ବା ତାର ବିକାଶ କରିବା ଦିଗରେ ଆପଣ ଅଗ୍ରସର ହେବ ବୋଲି ମୁଁ ଭାବୁଛି। ତ ମୁଁ ଆଜି ଆଉ ଅଧିକ କହିବାକୁ ମନେ କରୁନାହିଁ। ମୁଁ ଏତିକି କରି ମୋ ବକ୍ତବ୍ୟ ବନ୍ଦ କରି ମୁଁ ରହିଲି। ଧନ୍ୟବାଦ। ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ତିରଙ୍ଗା ପତାକା କି ଜୟ! ତିରଙ୍ଗା ପତାକା କି ଜୟ! ତିରଙ୍ଗା ପତାକା କି ଜୟ! महात्मा गांधी के जय! महात्मा गांधी के जय! महात्मा गांधी के जय! डॉक्टर आम्बेडकर के जय! डॉक्टर आम्बेडकर के जय! डॉक्टर आम्बेडकर के जय! ଆଜିର ଶିଶୁ ଆଜିର ଶିଶୁ ଆଜିର ଶିଶୁ
କାଲିର ନାଗରିକ। କାଲିର ନାଗରିକ। କାଲିର ନାଗରିକ।
ଜୟ ଯବାନ, ଜୟ ଯବାନ, ଜୟ ଯବାନ, ଧନ୍ୟବାଦ।
ଜୟ କିଷାନ। ଜୟ କିଷାନ। ଜୟ କିଷାନ।
ବର୍ତ୍ତମାନ ଆମର ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ଅନୁରୋଧ, ସେ କିଛି ଉଦ୍ବୋଧନ ଦେବେ।
ସମ୍ମାନୀୟ ମୁଖ୍ୟ ଅତିଥି ଏବଂ ଆମର ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ଏବଂ ଆମର ଅଙ୍ଗନବାଡ଼ି କର୍ମୀ ଏବଂ ଗ୍ରାମର ଉପସ୍ଥିତ ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ।